କାହିଁକି ରାଣୀ ପଣ୍ଡାଙ୍କ ଏଇ ଗୁଣ ପାଇଁ ଆପଣ ତାଙ୍କୁ ବାହା ହେବା ପାଇଁ ଚାହୁଁଛନ୍ତି?
ହଁ, ବାହା ହେଇଯିବି।
ବାହା ପାଇଁ ଚାହୁଁଛନ୍ତି?
ହଁ, ଏ ବହୁ ଆର୍ଟିଷ୍ଟ ଅଛନ୍ତି, କାହିଁ ତାଙ୍କୁ ମନା ନାହିଁ, ରାଣୀ ପଣ୍ଡାକୁ କାହିଁ ମନା? ହଁ, ଏ ତମର ତ କିଛି ନାହିଁ। ଏ ଯେଉଁ ଦୈତାରୀ ପଣ୍ଡା ରାଣୀ ମୋର।
ରାଣୀ ଆପଣଙ୍କର ମାନେ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ ଅଛି, ରାଣୀ କହିଲେ ମୁଁ ବାହା ହେଇଯିବି, ଆଉ କ'ଣ ଅଛି?
ମାନେ ଆପଣ ରାଣୀ ପଣ୍ଡାକୁ ବାହା ହେବେ?
ହଁ, କ'ଣ ଅଛି, ବାହା ହେଇଯିବି, କ'ଣ ଅଛି? ରାଣୀ ମୁଁ ଭାରି ଭଲ ପାଏ। ସେ ଯେତିକି ଲୋକଙ୍କୁ ସାହାଯ୍ୟ କରିଛି, ଏ ଯାତ୍ରା ଯେତିକି ଜଗତରେ ଅଛି କେହି ମାନେ କେହି କରିନଥିବେ। ଯାତ୍ରା ଏତେ ବହୁତ ଉଦ୍ୟୋଗପତି ଅଛନ୍ତି, କେହି କରିନାହାନ୍ତି। ଏତେ ବହୁତ ମାଲିକ ଅଛନ୍ତି, କାହିଁ ରାଣୀ? କାହିଁକି ରାଣୀ ତ ରାଣୀ ମୋର।
ରାଣୀ ଆପଣଙ୍କର ମାନେ କ'ଣ କହିବାକୁ ଚାହୁଁଛନ୍ତି?
କ'ଣ ଅଛି, ରାଣୀ କହିଲେ ମୁଁ ବାହା ହେଇଯିବି, ଆଉ କ'ଣ ଅଛି?
ମାନେ ଆପଣ ରାଣୀ ପଣ୍ଡାକୁ ବାହା ହେବେ?
ହଁ, କ'ଣ ଅଛି, ବାହା ହେଇଯିବି, କ'ଣ ଅଛି?
ଆପଣ ରାଣୀ ପଣ୍ଡାକୁ ବାହା ହେବା ପାଇଁ ଚାହୁଁଛନ୍ତି?
ହଁ।
କ'ଣ ପାଇଁ ବାହା ହେବା ପାଇଁ ଚାହୁଁଛନ୍ତି?
ମାନେ କ'ଣ ପାଇଁ ବାହା ହେବା ପାଇଁ ଚାହୁଁନି, ସେମିତି କିଛି ନାହିଁ ତ। ସେମିତି ସ୍ୱାର୍ଥ ନେଇକି ତ ବାହା ହୁଅନ୍ତିନି।
କ'ଣ ଚାହୁଁଛନ୍ତି? ମାନେ କ'ଣ ତ ପୁଣି ଗୋଟେ କାରଣ ଥିବ ଏଇଥିପାଇଁ ମୁଁ ବାହା ହେବି।
ନା, ଯେଉଁ ଲୋକ ସେବା କରୁଛି ଲୋକଙ୍କର, ସେଥିପାଇଁ।
ସେଥିପାଇଁ ଆପଣ ତାଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି?
ହଁ।
ଖଣ୍ଡଗିରିରେ ପ୍ରବଳ ଯେତେ ଯାତ୍ରା ପାର୍ଟି ଅଛି, ସବୁଠୁ ଭିଡ଼ ରାଣୀ ପଣ୍ଡାଙ୍କ ପାର୍ଟିରେ କାହିଁକି?
ଶୁଣନ୍ତୁ, କାହିଁକି ନା ସେ ଲୋକ ଗୋଟେ ଏମିତି ଅଭିନୟ କରିଛନ୍ତି, ଖଣ୍ଡଗିରି କି ରାଣୀ ପଣ୍ଡା ମନା। କାହିଁକି? କାହିଁ ଆଉ କେଉଁ ଆର୍ଟିଷ୍ଟର ହେଲାନି, ଏଇ ଗୋଟେ ହେଇଗଲା। ଆଉ କେଉଁ ଏବେ ବହୁତ ଆର୍ଟିଷ୍ଟ ଅଛନ୍ତି, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା କାହିଁକି ହେଲା? କାହିଁ ଆଉ କେହି ନଥିଲେ? ଏ ବହୁ ଆର୍ଟିଷ୍ଟ ଅଛନ୍ତି, କାହିଁ ତାଙ୍କୁ ମନା ନାହିଁ, ରାଣୀ ପଣ୍ଡାକୁ କାହିଁ ମନା? ହଁ, ଏ ତମର ତ କିଛି ନାହିଁ। ଏ ଯେଉଁ ଦୈତାରୀ ପଣ୍ଡା କହିଲେ ଇଏ ସିଏ ଆ ତମେ କ'ଣ କହିବ ମ? ଆଁ, ଆରେ ସିଏ ଗୋଟେ ଲୋକ ଯିଏ ଲୋକଙ୍କୁ ସାହାଯ୍ୟ କରୁଛି, ତା ବିରୁଦ୍ଧରେ କାହିଁ? ତମେ ତ କିଛି ଦେଇନ, ତମେ ଦେଇଛ? ଗୋଟେ ଲୋକ ପରଦିନ 3000 ଲୋକଙ୍କୁ ଖାଇବାକୁ ଦେଲା, ତମେ ଦେଇଛ? ତମେ ଦେଲ? ତମେ ଦେଇପାରିବନି।
ଆପଣ ବିଶେଷ ଭାବେ କାହିଁକି ରାଣୀ ପଣ୍ଡାଙ୍କ ଏଇ ଗୁଣ ପାଇଁ ଆପଣ ତାଙ୍କୁ ବାହା ହେବା ପାଇଁ ଚାହୁଁଛନ୍ତି?
ହଁ, ବାହା ହେଇଯିବି।
ବାହା ପାଇଁ ଚାହୁଁଛନ୍ତି?
ହଁ, ସିଏ ରାଜି ହେବା ଦରକାର ନା, ସିଏ ରାଜି ହେବା ଦରକାର ନା।
ଯଦି ପ୍ରସ୍ତାବ ମିଳେ?
ବାହା ହେବି।
ତାଙ୍କର କ'ଣ ଗୁଣ ଆପଣଙ୍କୁ ଭଲ ଲାଗିଲା?
କିନ୍ତୁ ଭଲ ଗୁଣ କ'ଣ ତାଙ୍କର, ଲୋକଙ୍କର ଯେଉଁ ସମାଜସେବିକା ଭଲ ଲାଗୁଛି।
ତାଙ୍କ ଯାତ୍ରା ଦେଖିଛନ୍ତି?
ହଁ, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ରାଣୀ ପଣ୍ଡାର କିଛି ଡାଇଲଗ ଅଛି, ମନେ ଅଛି?
ହଁ।
କହୁନାହାନ୍ତି।
ମୁଁ ରାଣୀ ପଣ୍ଡା, ମୋ ଦେହର ଅଗ୍ନିଟାକୁ ତମେ ନୁହଁ ଶୋଷି ନିଅ, ନେଇଯାଅ, ମୁଁ ରାଣୀ ପଣ୍ଡା।